Hello friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ବାହୁଡ଼ା ଯାତ୍ରା, ଆଉ ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ତ ଚାଲନ୍ତୁ, ଆଜିର ଦିନ ମୁଁ କେମିତି କ'ଣ କଟେଇଲି ତ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ତ ଚଲିଏ ଷ୍ଟାର୍ଟ। ତ ଏଠି ଦେଖ, ମିଷ୍ଟି ବସି ତାର ଟିଭି ଦେଖା ଚାଲିଛି ତାର। ତ ଏସବୁ ଚାରିଆଡ଼େ ତ ଡେଲିର କାମ ଏଇଟା, ହେଲେଇକି ପକେଇବା, ପକେଇଛି ଏମିତି ସବୁ। ମୋର କାମ ସରିଲେ ମୁଁ ଫେର ରଖିବି। ଆଉ ସକାଳ ତ ଆଜି ବୁଧବାର ଅଛି, ତ ହଜବେଣ୍ଡ ପଳେଇ ଆସିବେ ଆଜି, ହାଫ୍ ଡେ ତାଙ୍କର। ତ ସେଥିପାଇଁ ମୋର ରୋଷେଇ ଚାଲିଛି ଏବେ, ମତଲବ ଲଞ୍ଚର ପ୍ରିପାରେସନ୍ ଚାଲିଛି। ଆଜି ମୁଁ ପୋଟଳ ବନେଇଛି, ପୋଟଳ ଆଳୁ ଯେଉଁ କୁରୁମା କହନ୍ତି ସେଇଟା, ପୋଟଳ ଆଳୁ କୁରୁମା ବନେଇଛି। ଆଉ ତା ସହିତ ଭେଣ୍ଡି ଭାଜିଛି ଆଉ ଡାଲି ସେ ଆଉ ମିଷ୍ଟିର ବି ଡାଲମା ବନେଇଛି। ମାନେ ମୁଁ ଡାଲି ସକାଳେ ବନେଇଥିଲି ବୁଟ ଡାଲି, ତ ସେଇଟା ଅଛି। ପ୍ଲସ୍ ତା ସହିତ ମୁଁ ନା ଏଇ ଯେଉଁ ସଜନା ପତ୍ର ଆଣିଥିଲି ସେଦିନ, ଆପଣମାନେ ଦେଖିଥିବେ ଲାଷ୍ଟ ଯେଉଁ ନେଇକି ଆସିଥିଲି, ତ ତାକୁ ଫ୍ରିଜରେ ରଖିଦେଇଥିଲି, ବନେଇ ନଥିଲି। ତ ସେଇଟା ମୁଁ ଆଜି ବରା ବନେଇବି। ଏମିତି ଅରୁଆ ଚାଉଳ ବାଟିଛି, ପ୍ଲସ୍ ତା ସହିତ ଟିକେ ବେସନ ଗୋଳେଇକି ବରା ବନେଇବି। ତ ସେଇଟା ବହୁତ ଟେଷ୍ଟ ଲାଗେ, ତ ସେଇଟା ମୁଁ ବନେଇବି। ରଖିଛି ବାସ୍, ହଜବେଣ୍ଡ ଆସିବେ ତ ଗରମ ଗରମ ଖାଇବାକୁ ଟିକେ ଭଲ ଲାଗେ ବୋଲି ତ ମୁଁ ସବୁ ରେଡ଼ି କରି ରଖିଛି। ତ ସିଏ ଆସିବେ ଯେତେବେଳେ ତାପରେ ବନେଇବୁ, ମାନେ ବନେଇଲା ପରେ ତାପରେ ଖିଆ ହେବ, ସମସ୍ତେ ଖାଇବୁ ବସିକି। ଆଉ ତ ଏବେ ମୋର ସବୁ ରେଡ଼ି, ଭାତ ବି ବନିଯାଇଛି। ଆଉ ସବୁ ଏଠି ଦେଖନ୍ତୁ, ଏଇଟା ଗୋଳେଇକି ରଖିଛି। ଆ ଦେହରେ ପତ୍ର ବି ସବୁ ପଡ଼ିଛି, ଯେଉଁ ଫୁଲ ମୁଁ କାଟିକି ପୁରା ଚୁନ ଚୁନ କରି ପକେଇଛି। ତ ମୁଁ ଭେଣ୍ଡି ଭାଜିଥିଲି, ଏଠି ଡାଲି ବି ଥୁଆ ହେଇଛି। ଆଉ ଭେଣ୍ଡି ଭାଜିଥିଲି, ଆଉ ତା ମିଷ୍ଟି ଅଧା ନେଇକି ଖାଇସାରିଲାଣି, ଆଉ ଏତିକି ଅଛି, ଭାତରେ ଖାଇବ ତାର। ମାନେ ଭେଣ୍ଡି ମୁଁ ଭାଜି ନଥିଲି, ଆସି କହିଲା ମାମା ଭେଣ୍ଡି ଭାଜ, ଭେଣ୍ଡି ଭାଜ, ଭେଣ୍ଡି ରଖେଇ ଦେଲାନି। ତ ଏଠି ମୋର ପୋଟଳ କୁରୁମା ବନିକି ବି ରେଡ଼ି ହେଇଗଲାଣି, ବାସ୍ ଆଉ ଟିକେ ହେଇଯିବ। ଆ ଦେହରେ ନା ମୁଁ ନଡ଼ିଆ ଦେଇକି ବନେଇଛି, ନଡ଼ିଆ ବଟା ବନେଇଛି, ଭଲ ଲାଗି। ଦେଖିବା ଖାଇଲେ ବେଳେ ଜଣା ପଡ଼ିବ କେମିତି ଲାଗିବ। ଆଜି ଗୋଟେ ନୂଆ ପ୍ରକାର କରିଛି ନଡ଼ିଆ ବଟା ଦେଇକି, କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ନଡ଼ିଆ ବଟା ଦେଇକି କରୁଛି। ତ ଇଏ ହେଇଗଲା ପରେ ଆଉ ମିଷ୍ଟିର ବି ଏଠି ତାର ଡାଲମା ବସେଇ ଦେଇଛି, ସେ ଡାଲମା ଖାଇବ। ବାସ୍ ଏତିକି ହିଁ ଆଜିର ଖାଦ୍ୟ। ତା ସହିତ ଯେଉଁ କଢ଼ ରଖିଥିଲି ସେଇଟା ରଖିଛି, ସେ ମନେ ନାହିଁ ତା କରିବି ବୋଲିକି। ଭାବୁଛି ସେଇଟାକୁ ଟିକେ ଭାଜିଦେବି। ଭାଜି ସାରିଲା ପରେ ସେଇଟାକୁ ଟିକେ ରସୁଣ ଦେଇକି ଚକଟି ଖାଇଲେ ଭଲ ଲାଗିବ, ତ ସେଇଟାକୁ ବନେଇବି। ନହେଲେ ଏଇଟା କାଳେ ଖରାପ ହେଇଯିବ ଅଧିକ ଦିନ ରହିଲେ। ଦେଖିବା ଏଇଟାକୁ ଯଦି ହେବ ଏଇଟା ଟିକେ ଭାଜିଦେବା। ତାପରେ ଆମ୍ବ ବି ଆଣିଥିଲେ ହଜବେଣ୍ଡ, ତ ଆମ୍ବ ବି ଅଛି, କାକୁଡ଼ି ସାଲାଡ଼ ବନେଇବି। ତ ଆଜିର ଲଞ୍ଚରେ ଏତିକି ଖାଦ୍ୟ ସବୁ ହେବ। ଆଉ କାଲି ତ ଖରା, ସରି, କାଲି ମାନେ ବର୍ଷା ଏତେ ରହୁଥିଲା, ତ ଆଜି ଦେଖନ୍ତୁ କେମିତିଆ ଖରା, ପୁରା ପ୍ରବଳ ଖରା ହେଉଛି। ଟିକେ ଭଲ ହେଲା, ଆଉ ନହେଲେ ଯଦି ଆଜି ଫେର ବର୍ଷା ହେଇଥାନ୍ତା, ପୁରା ପଚର ପଚର ସବୁ ଲାଗିଥାନ୍ତା, ପୁରା ଅସନା ଭଳିଆ ଲାଗେ ଏ ବର୍ଷା ଯଦି ଲାଗିକି ରହିବ। ତ କାଲି ଦିନ ସାରା ଲାଗିକି ରହିଥିଲା ବର୍ଷା, ଆଜି ଟିକେ ଯାହା ହଉ ଖରା ପାଗ କରିଛି, ଭଲ ପାଗ କରିଛି। ସନ୍ଧ୍ୟା ମତଲବ ସନ୍ଧ୍ୟାବେଳ ପର୍ଯ୍ୟନ୍ତ କହିହେବନି କିଛି, କେତେବେଳେ ବି ହେଇପାରେ ଏମିତି। ଏଠି ତ ଏବେ ପାଗର ଠିକ୍ ଠିକଣା ନାହିଁ, ତ ଏବେ ଖରା ହେଉଛି, ବର୍ଷା ବି ମଧ୍ୟ ହେଇପାରେ। ବାସ୍ ଏତିକି। ଆଉ ଚାଲନ୍ତୁ, ହଜବେଣ୍ଡ ଆସିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି।
You say that I'm psychotic, but then you like it like that. It's like every time the conversation changes.
ତ ଆସିଗଲେ ଏବେ ହଜବେଣ୍ଡ। ଚାଲନ୍ତୁ, ଏବେ ମିଷ୍ଟିକି ଖୋଇ ଦେଇଛି।
ମିଷ୍ଟି ଖାଇସାରିଛି। ତ ଦେଖ, 2:30 ହେଲାଣି, ସେଥିଲାଗି ମୁଁ ଜଲ୍ଦି ହେଇ କେତେ ବ୍ୟସ୍ତ। ଡାଡା ଆସିଲେ ଗୁଡ଼ା ଉଠା, ଡାଡା ରାଗିବ ଫେର ନହେଲେ କହିବେ ମିଷ୍ଟି ଗନ୍ଦା କରିଛି। ଏଇଟା ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, ଜଲ୍ଦି ଜଲ୍ଦି ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦିଅ। ଏଇ ସେଠି କଣ କରୁଛୁ? ହଜବେଣ୍ଡକୁ ବହୁତ ଜୋର ଭୋକ ହଉଥିଲା, ବରା ମୁଁ କରିକି ଦେଇଦେଲି, ସେ ଖାଉଛନ୍ତି। ବାସ୍, ଇଏ ହେଇଗଲେ ମୁଁ ଖାଇବି ଯାଇକି। ବରାଟା ମୁଁ ଚାଖି ସାରିଲିଣି, ବହୁତ ଟେଷ୍ଟି ଲାଗୁଛି। କାଲି ହେଉଛି ହଜବେଣ୍ଡଙ୍କର ଛୁଟି ଅଛି ଏଠି, କାହିଁକି ନା କ'ଣ କୁହନ୍ତି ସେଟା, ବକରି ଇଦ୍, ସେଥିପାଇଁକି କାଲି ଛୁଟି ଅଛି। ତ ସେଥିପାଇଁ ଆଜି ହାଫ୍ ଡେ ଥିଲା। ଏ ବରା ଜଲ୍ଦି ଜଲ୍ଦି ହଉନି, ବିରକ୍ତି ଲାଗୁଛି। ଏପଟରେ ଭୋକ ହେଲାଣି ପ୍ରବଳ, ଭୋକରେ ମାନେ ହାଲତ ଖରାପ ହେଲାଣି। ଇଏ ବରା ମାନେ ଏମିତି ଟାଇମ୍ରେ, ଲାଷ୍ଟ ଟାଇମ୍ରେ ଏତେ ଟାଇମ୍ ନେଉଛି ବହୁତ ଜୋରେ। ତ ଜଲ୍ଦି ଜଲ୍ଦି ୟାକୁ ବନେଇଦେଲେ ମଣିଷ ଯାଇକି ଜଲ୍ଦି ଜଲ୍ଦି ଟିକେ ଖାଇବ। ହାଲତ ଖରାପ ହେଇଗଲାଣି ଭୋକରେ ପୁରା। ଚାଲନ୍ତୁ ଏବେ ଖାଇବା, ଭୋକ ବହୁତ ଜୋର ହେଲାଣି। ଚାଲ ଖାଇବା।
Hello, Caterpillar.
କ'ଣ ହେଲା?
Can you tell Caterpillar Ellie is wearing?
ତରକାରୀ ଭଲ ଲାଗୁଛି? ନା, ଗୋଟେ କିଛି ନା କିଛି କହିବେନି। ହାଁ, ତରକାରୀ କେମିତି ଲାଗୁଛି?
It seems Caterpillar wants to play dress up too.
ତମେ କାହିଁ ଖାଲି ଦେବ? ଦୂରରେ ଦୂରରେ ଠିଆ ହେଇକି।
That hat is too big. How about now, Pocoyo? Do you know what animal it is?
तुम्हें मालूम है मैं कौन हूँ?
मालूम है सर, कैप्टन टर्बो सर।
Good.
ସେଇଠି ବି।
तुम खुद अपने लिए मुसीबतें खड़ी कर रहे हो मेजर।
ବନ୍ଦ କରିଦେଉଛି।
जो संक्रमित है उसकी बात कभी भी व्हाइट हाउस में नहीं सुनी जाएगी।
ଶୋଇଛ ନିଦରେ, ଟିଭି ବେକାର କାହିଁ ଚଲେଇବ?
जब तुम एयरपोर्ट पर गए थे, तुम्हें तकलीफ क्या है?
जनरल, प्लीज मेरी बात सुनिए।
ଟିଭି ବନ୍ଦ କରିବ, ତାପରେ ଶୋଇବ।
आप ये बिल्कुल नहीं कर सकते हैं।
ହେଲା।
सिर्फ वो ही हमारा एक जरिया है भेड़ियों की दुनिया में। मेरा यकीन कीजिए, उसे जिंदा रखना जरूरी है।
ଗୁଲୁ ଏଠି ଶୋଇପଡ଼ିଲାଣି।
उनको मेजर हॉफमैन से बात करनी। तुम इस आदमी को जानते हो?
ସେଇଠି ଟିଭି ଦେଖୁ ଦେଖୁ ଶୋଉଛନ୍ତି। ଟିଭି ବନ୍ଦ କରିବାକୁ ମୁଁ ବି ଯାଉଛି ଟିକେ ଶୋଇପଡ଼େ, ସକାଳୁ ଉଠା ହେଲାଣି, ରେଷ୍ଟ କରିଦେବା। ସେ ଶୋଇଥାନ୍ତୁ। କବାଟଟା ଦେଇଦେଇକି ଟିକେ ଏବେ ଶୋଇପଡ଼ିବା, ଉଠିଲେ ଯାଇକି କଥା ହେବା। ତ ଆଜି ବାହୁଡ଼ା ସ୍ପେଶାଲ କୋବି ପକୋଡ଼ା ବନୁଛି। ପ୍ରବଳ ଖରା ହଉଥିଲା, ଏବେ ଫେର ଢାଳିଲା ବର୍ଷା। ବହୁତ ବଢ଼ିଆ। ଗରମ ହେଲା ବେଳକୁ ପୁରା ଶାନ୍ତି ଟିକେ ଲାଗୁଛି ଆଉ ଥଣ୍ଡା ହେଇଯାଉଛି। ଇ ମାମା, ସେଠି କ'ଣ ଗୁଗୁଲୁ, ଓଦା ହେଇଯିବ। ସନ୍ଧ୍ୟା ଦିଆ ସରିଲାଣି।
ଏବେ ପୁରା ବର୍ଷା ପୁରା ହେଉଛି, ତା ସାଙ୍ଗକୁ ପକୋଡ଼ା ଟିକେ, କୋବି ଆଳୁ ପକୋଡ଼ା ଜବରଦସ୍ତ। ଭଲ ହେଲା ବର୍ଷାଟା ହେଇଗଲା। ମାନେ 2ଟା ବେଳୁ ଉଠେଇଥିଲା, ଟିକେ ଟିକେ ଝିପି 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 ହେଇକି ପଳେଇଥିଲା, ଫେର ହେଲା, ଏବେ ଜୋର ହେଲା। ଚାଲ ମିଷ୍ଟି ବୁଲା, ଏଠିକା ଏଠିକି ଆସ, ଏଠିକି ଆସ। ଆସିଗଲା ଗରମା ଗରମ ପକୋଡ଼ା। ନାଇଁ, ଏଇ ଷ୍ଟୁଲ ଉପରେ। ଏଇ ଇଧର।
ମୋ ସାର୍ଟ।
ଖାଲି ଏତିକି। ଆଉ ଗୋଟେ ଲୁଣ ପଡ଼ିଥାନ୍ତା।
ଏଇଠି ପକେଇଦେ। ଲୁଣ ଦରକାର ନାହିଁ ନା?
ଏମିତି ମୌସମରେ ପକୋଡ଼ା ଖାଇବାର ମଜା ପୁରା ଅଲଗା ନୁହଁ? ମୋର ତ ମନ ଦୁଃଖ ହଉଥିଲା, ବର୍ଷାଟା ଛାଡ଼ିଗଲା। ଗରମ ଟିକେ ଟିକେ ହଉଥିଲା ନା, ଖରା ଯୋଉ ସକାଳେ ହେଲା ଏତେ ଜୋରେ, ଗରମ ପୁରା ବହୁତ ଜୋର ହଉଥିଲା। ବର୍ଷା ହେଲା, ଟିକେ ଥଣ୍ଡା ଲାଗିଗଲା। ବିରି ଭିଜା ହେଇଛି, ମୁଁ ଚାଉଳ ଭିଜିବାକୁ ଭୁଲି ଯାଇଛି। ତ ଚାଉଳଟା ଭିଜେଇଦେବି, କାଲି ସକାଳୁ ଉଠିକି ଫେର ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତାପରେ ଚାଉଳ ଭିଜେଇ ଦେଲି, ତ ଇଏ କାଲିକି ଗ୍ରାଇଣ୍ଡିଙ୍ଗ କରିବି ସକାଳୁ ଉଠିକି ଜଲ୍ଦି। ତ କିଛି ଦେଖାନି, କିଚେନ୍ ପୁରା। ତ ମୁଁ ଏବେ ଚାଉଳ ଭିଜେଇ ଦେଇକି ଆସିଲି, କାହିଁକିନା ମୁଁ ଶୋଇ ପଡ଼ିଥିଲି ଆଉ ମାନେ ମିଷ୍ଟିକି ମାନେ ଶୋଇ ଦେଉଥିଲି, ତାପରେ ମୁଁ ବି ଶୋଇପଡ଼ିଛି। ହଜବେଣ୍ଡ ମାନେ ସେ ପଢ଼ୁଥିଲେ, ଆସିକି ମୋତେ ଡାକିଲେ। ଆଉ ମୋର କାମ ଥିଲା ଯେହେତୁ ଗ୍ୟାସ୍ ଫ୍ୟାସ୍ ପୋଛି ନଥିଲି, ଆଉ ମୋତେ ଟିକେ ନିଦ ଲାଗିଯାଇଛି। ତାପରେ ହଜବେଣ୍ଡ ଡାକିଲେ ଯେମିତି,
ତ ପେଟେଇକି ପଢୁଛ ବସିକି?
ତାପରେ ଯାଅ ମୁଁ ଯାଇକି ଫେରେ ଚାଉଳ ବି ଭୁଲି ଯାଇଥିଲି।
ହାଁ, ବସିକି ପାଠ ପଢୁନ।
ଆସିକି ବାଜିଲାଣି କେତେ ଟାଇମ୍? ତ ଏବେ ତ ହେଇଗଲାଣି 12:30 ହେଇଗଲାଣି, ମାନେ ରାତି ଅଧା ହେଇଗଲାଣି ଆସିକି। କ'ଣ କରିବା, ଚାଲ, ଯାହା ହଉ କାମ ହେଇଗଲା। କାଲି ତ ଛୁଟି ଅଛି ହଜବେଣ୍ଡଙ୍କର।
ବର୍ଷା ବର୍ତ୍ତମାନ ବହୁତ ଢାଳୁଛି, ପୁରା ଏତେ ଜୋରେ ବର୍ଷା ଢାଳୁଛି। କାଲି ହଜବେଣ୍ଡଙ୍କର ଛୁଟି ଅଛି, ତ ସେଥିପାଇଁ ସେ
ଫ୍ରେଣ୍ଡସ୍, ଦେଖିଲେ ତ ହଜବେଣ୍ଡ ପାଠ ପଢ଼ୁଛନ୍ତି ଆଉ କାଲି ଛୁଟି ଅଛି ବୋଲିକି ସେ ସେଥିପାଇଁ ଲେଟ୍ ଯାକେ ପଢ଼ିବେ, ଲେଟ୍ରେ କାଲି ଟିକେ ଉଠିବେ। ଆଉ ବର୍ଷା ଏତେ ଜୋରେ ହେଉଛି, ଦେଖିପାରୁଥିବେ, ବହୁତ ଜୋରେ ଢାଳୁଛି ପୁରା ବର୍ଷା। ତ ଦେଖନ୍ତୁ, ଫ୍ୟାନ୍ ବି ବନ୍ଦ ଅଛି, ଏତେ ଥଣ୍ଡା ଲାଗୁଛି, ଶୀତ ଦିନ ଭଳିଆ ପୁରା ଶୀତ ଲାଗୁଛି। ତ ମିଷ୍ଟି ବି ତାର ଶୋଇପଡ଼ିଲାଣି। ତ ସେ କେତେବେଳୁ ଆଜି ବହୁତ ଜଲ୍ଦି ଶୋଇପଡ଼ିଲା, କାହିଁକିନା ଆମେ ଖାଇଲୁ 9:30 ପାଖାପାଖି ଆମେ ଖାଇଲୁ। ତ ତାକୁ ମୁଁ 9ଟାରେ ତ ତା ଖାଇବା ଟାଇମ୍ ପୁରା 9ଟା, 9ଟା ମୁଁ ତାକୁ ଖୋଇଦିଏ। ତ 9:30 ଆମେ ଖାଇଲା ଭିତରେ ସେ ତାର ସେଇଠି, ଆମେ ଟିଭି ଦେଖୁଥିଲୁ, ମହାଦେବ ଦେଖୁ ସବୁଦିନ ଆମର, ଦେଖିକି ଖାଉ। ତ ସିଏ ବି ତାର ସେଇଠି ଦେଖୁ ଦେଖୁ ମାନେ ଦେଖୁଥିଲା, ଶୋଇପଡ଼ିଲା, ଶୋଇପଡ଼ିଥିଲା। ତ ମୁଁ ଖାଇସାରିକି ତାକୁ ଫେରେ ଉଠେଇକି ଡ୍ରେସ୍ ଚେଞ୍ଜ କରେଇଲି, ସବୁ ପୋଛିଲି, ସବୁ କାମ ସାରିକି ତାକୁ ଫେରେ ଆଣିକି ବେଡ଼୍ରେ ଶୋଇଦେଲା ବେଳକୁ ସେ ଉଠିଲେ, ରାଣୀ ଆମର ଉଠିଲେ।
ତ ତାକୁ ଫେର ଟିକେ ତା ପାଖରେ ଶୋଇବାକୁ ପଡ଼ିଲା। ତାକୁ ଶୋଇ ଦଉ ଦଉ ମୁଁ ବି ଶୋଇପଡ଼ିଛି, ମାନେ ମୋତେ ବି ନିଦ ହେଇଯାଇଛି। ଏତେ ମାନେ ଦିନ ସାରା ଏପଟ ସେପଟ ହେଇକି ବହୁତ ଥକା ଲାଗୁଛି, ସେଥିଲାଗି ନିଦ ବି ମାନେ ହେଇଯାଉଛି। ତ ସେଥିପାଇଁ ମୁଁ ବି ଶୋଇପଡ଼ିଥିଲି। ତାପରେ ହଜବେଣ୍ଡ ସେ ପାଠ ପଢ଼ୁଥିଲେ, ସେ ଆସି ମୋ ଦେଇ ମାନେ ସେ ଭାବିଲେ ଇଏ ତାକୁ ଶୋଇ ଦଉ ଦଉ ଶୋଇପଡ଼ିଥିବ, ସେ ଆସିକି ଦେଖିକି ଡାକିଲେ, କାହିଁକିନା ମୋର କାମ ବି ଥିଲା, କିଚେନରେ ପୋଛାପୋଛି କରିବାର ଥିଲା। ତ ତାପରେ ସେ ଡାକିଲେ, ତାପରେ ମୁଁ ଯାଇକି ଇଏ ପୋଛିକି ଫେରେ ସବୁ କାମ ଫେରେ ସାରିକି ଆସିଲି। ଆସିକି ଟାଇମ୍ ହେଇଗଲାଣି। ତାପରେ ମୁଁ ବିରି ଭିଜେଇଥିଲି କାଲି ପିଠା କରିବା ପାଇଁ, ତା ସହିତ ଚାଉଳ ଭିଜାଇ ନଥିଲା, ମାନେ ଭୁଲି ଯାଇଛି ଚାଉଳ ଭିଜେଇବାକୁ। ତ ଫେର ତାକୁ ବି ଭିଜେଇକି ଆସିଲି। ତ ଧୀରେ ଧୀରେ ଆପଣ ଦେଖିଲେ ସେଇଟା ଭିଜେଇଥିଲି, ବିରି ଭିଜେଇ ଦେଇଥିଲି, ବାସ୍ ସେଇଟା ଭିଜେଇ ଦେଇକି ତାପରେ ଆସିଲି। ମୁଁ ଯାଇ ଟିକେ ଶୋଇପଡ଼ିବା ବି। ସେ ତ ତାଙ୍କ ପାଠ ପଢ଼ୁଛନ୍ତି, ପଢ଼ିବେ କେତେ ଯାଇ ଜଣା ନାହିଁ। କାଲି ଛୁଟି ଅଛି ଯେହେତୁ ତାଙ୍କର ଅଫିସ୍, କାଲି ମିଷ୍ଟିର ବି ସ୍କୁଲ ଛୁଟି। ମିଷ୍ଟିର ଆଜି ବି ସ୍କୁଲ ଛୁଟି ଥିଲା, କାଲି ବି ଛୁଟି ଅଛି, ଯାଇକି ଫ୍ରାଇଡେରେ ଯିବ ସ୍କୁଲ। ବର୍ଷାଟା ପୁରା ଏତେ ଜୋରେ ଢାଳୁଛି ଯେ ଏମିତି ରାତି ସାରା ଢାଳିବ। ତ ବାସ୍ ଇଏ ଥିଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ତ ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ପୁଣି ଦେଖାହବ ଆଉ ଗୋଟେ ନ୍ୟୁ ବ୍ଲଗ୍ ସାଙ୍ଗରେ। Bye bye, good night.